ଗଞ୍ଜାମ ଓକିଲ ସଂଘ ନିର୍ବାଚନ ଉପସଭାପତି ପାଇଁ ନାମାଙ୍କନପତ୍ର ଭରିଲେ ଆଇନଜୀବୀ ସୀମାଞ୍ଚଳ ବିଷୋୟୀ। ଆସନ୍ତା ମାର୍ଚ୍ଚ 28 ତାରିଖରେ ହେବାକୁ ଥିବା ଗଞ୍ଜାମ ଓକିଲ ସଂଘ ନିର୍ବାଚନ ପାଇଁ ଆଇନଜୀବୀ ସୀମାଞ୍ଚଳ ବିଷୋୟୀ ନିଜର ସମର୍ଥକଙ୍କ ଗହଣରେ ନିର୍ବାଚନ ଅଧିକାରୀଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ପ୍ରଥମ ଦିନରେ ନିଜର ପ୍ରାର୍ଥୀପତ୍ର ଦାଖଲ କରି ନିଜକୁ ଗୌରବାନ୍ୱିତ ମନେ କରିବା ସହ ଏହି ସଂଘ ଦୀର୍ଘ 150 ବର୍ଷର ସଂଘ ଏବଂ ଏହାର ମର୍ଯ୍ୟାଦା ରକ୍ଷା କରିବା ସଂଘର ଲକ୍ଷ୍ୟ ବୋଲି କହିଥିଲେ। ଆଇନଜୀବୀମାନଙ୍କର ବିଭିନ୍ନ ସମସ୍ୟା ରହିଛି, ଏହି ସଂଘ ମାଧ୍ୟମରେ ହିଁ ଆଗାମୀ ଦିନରେ ସମାଧାନ ହୋଇପାରିବ ଏବଂ ଆଇନଜୀବୀମାନଙ୍କର ସହଯୋଗ ମୋ ପାଇଁ ଏକାନ୍ତ କାମ୍ୟ ବୋଲି କହିଥିଲେ। ସୀମାଞ୍ଚଳ ବିଷୋୟୀ ଜଣେ ଭଲ ବ୍ୟକ୍ତିବିଶେଷ ଏବଂ ସେ ନିର୍ବାଚନରେ ବିଜୟ ଲାଭ କଲେ ଆଇନଜୀବୀମାନଙ୍କର ସମସ୍ୟାର ସମାଧାନ ହେବା ସହ ସଂଘ ଅଧିକ ମଜବୁତ ହୋଇପାରିବ ବୋଲି ଆଇନଜୀବୀ ଦିଲୀପ ଷଡ଼ଙ୍ଗୀ ତାଙ୍କ ବକ୍ତବ୍ୟରେ ପ୍ରକାଶ କରିଥିଲେ। ଓଡ଼ିଶା ଓକିଲ ସଂଘର ନିର୍ଦ୍ଦେଶକ୍ରମେ ଏହି ନିର୍ବାଚନ ପ୍ରକ୍ରିୟା ଅନୁଷ୍ଠିତ ହୋଇଥାଏ ଏବଂ ଆସନ୍ତା 28 ତାରିଖରେ ନିରପେକ୍ଷ ନିର୍ବାଚନ ହେବା ଆବଶ୍ୟକ ବୋଲି ବରିଷ୍ଠ ଆଇନଜୀବୀ ଜଗନ୍ନାଥ ସାବତ ମତ ରଖିଥିଲେ।
ମୁଁ ସୀମାଞ୍ଚଳ ବିଷୋୟୀ, ଆଇନଜୀବୀ, ଗଞ୍ଜାମ ଓକିଲ ସଂଘର। ଆଜି ଗୋଟେ ଗୌରବର ଦିନ। ଇଏ ହେଉଛି ଦୀର୍ଘ ଭାରତର ଗୋଟେ ପୁରାତନ ଓକିଲ ସଂଘ, 150 ବର୍ଷର ପୁରାତନ ସଂଘ। ଏହି ପରିପ୍ରେକ୍ଷୀରେ ନିର୍ବାଚନ ଯେଉଁ ଘୋଷଣା ହେଲା, ଏହି ନିର୍ବାଚନରେ ମୁଁ ଉପସଭାପତି, ଗଞ୍ଜାମ ଜିଲ୍ଲା ଓକିଲ ସଂଘର ଉପସଭାପତି ଭାବେ ନିର୍ବାଚନରେ ଅବତୀର୍ଣ୍ଣ ହେଇଛି ଏବଂ ମୁଁ ଆଶା କରୁଛି ମୋର ଆଇନଜୀବୀ ବନ୍ଧୁମାନେ ଏ ଓକିଲ ସଂଘର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ଏହାର ଯଶ ପୌରୁଷ ଏବଂ ଇତିହାସର ପୁନରାବୃତ୍ତି ହେବ। ତେଣୁ ମୋର ଓକିଲ ବନ୍ଧୁମାନଙ୍କର ସହଯୋଗରେ ମୁଁ ନିର୍ବାଚନ ଲଢ଼ୁଛି। ମୁଁ ଆଶା କରୁଛି ଆଇନଜୀବୀମାନଙ୍କର ଅକୁଣ୍ଠ ସମର୍ଥନ ମୋତେ ମିଳିବ।
ରବି ପଣ୍ଡା, ଏକ୍ସ ସେକ୍ରେଟାରୀ, ଗଞ୍ଜାମ ଓକିଲ ସଂଘ। ଦେଖନ୍ତୁ, ଆମର ପ୍ରତ୍ୟେକ ବର୍ଷ ସାରା ଓଡ଼ିଶାରେ ଓଡ଼ିଶା ଷ୍ଟେଟ୍ ବାର୍ କାଉନସିଲ୍ ଦ୍ୱାରା ଏଫିଲିଏଟେଡ଼ ଯେଉଁ 170 ବାର୍ ଆସୋସିଏସନ୍ ଇଲେକ୍ସନ୍ ହେଉଛି ଏବଂ ପ୍ରତ୍ୟେକ ମାର୍ଚ୍ଚ ଶେଷ ଶନିବାର ଦିନ ଆମର ନିର୍ବାଚନ ହେବ। ଆମର ଯେଉଁ ଏଇ 150 ବର୍ଷ, 160 ବର୍ଷ, 1844 ମସିହାରୁ ଏ ବାର ପ୍ରତିଷ୍ଠିତ ହେଇଥିଲା ଏବଂ ସେଥିରେ ଆମର ବହୁତ ପୁରାତନ ଯାଇଛି। ଏବେ ନୂତନ ଭାବରେ ପ୍ରତ୍ୟେକ ବର୍ଷ ଇଲେକ୍ସନ୍ ହେଉଛି ଏବଂ ଆମର ଯେଉଁମାନେ ପ୍ରାର୍ଥୀ ହେଉଛନ୍ତି, ସେମାନେ ବାର ପ୍ରତି ତାଙ୍କର ଅକୁଣ୍ଠ ପ୍ରାପ୍ତ ପାଇଁ ବୋଲିକି ସେମାନେ ସମସ୍ତେ ଚେଷ୍ଟା କରୁଛନ୍ତି। ତେଣୁ ଯିଏ ହେବ, ଆମର ଇଲେକ୍ସନ୍ ସରିଲା ପରେ ଆମେ ସମସ୍ତେ ଆଉ ପୁଣି ପାଇବା। ପ୍ରାର୍ଥୀ ହେଲା ପର୍ଯ୍ୟନ୍ତ ସମସ୍ତେ କିଏ କାହାର କରୁଥିଲେ, କିନ୍ତୁ ଇଲେକ୍ସନ୍ ସରିଗଲା ପରେ ଆଉ ସମସ୍ତେ।
ମୁଁ ଦିଲୀପ ଷଡ଼ଙ୍ଗୀ, ଗଞ୍ଜାମ ବାର ଆସୋସିଏସନର ସଦସ୍ୟ। ଆଜି ଯେଉଁ ଏ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଛି, ବହୁତ ଖୁସି ଖବର। ଆଉ ତା ସହିତ ଯେତେ ଜଣ ବି କଣ୍ଟେଷ୍ଟକୁ ଆସୁଛନ୍ତି, ସମସ୍ତଙ୍କଠୁ ଭଲ କ୍ୟାଣ୍ଡିଡେଟ୍ ହେଉଛନ୍ତି ଆମର ଭାଇସ୍ ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ସୀମାଞ୍ଚଳ ବିଷୋୟୀ ବାବୁ। ଆଉ ସେ ବହୁତ ଭଲ ଲେଜେଣ୍ଡାରୀ ପର୍ସନ୍। ଆଉ ଦେଖିବାକୁ ଗଲେ ଯେତେ ଯାହା ବି ଯେଉଁମାନେ ଓକିଲ ଠିଆ ହେଉଛନ୍ତି, ସେମାନଙ୍କ ତୁଳନାରେ ଢେର ଢେର ବେଶୀ ଅଧିକ ଭଲ ଲୋକ ସେ। ତ ମୁଁ ଚାହୁଁଛି ସେ ଓକିଲମାନଙ୍କର ଯାହା ବି ଡିମାଣ୍ଡ ଅଛି, ନିର୍ବାଚିତ ହେଲା ପରେ ସେସବୁକୁ ଫୁଲଫିଲ୍ କରିବେ ବୋଲି ମୋର ଆଶା, ବିଶ୍ୱାସ। ଆଉ ଆପଣଙ୍କ ମାଧ୍ୟମରେ ମୁଁ ଆମର ଓକିଲ ବନ୍ଧୁଙ୍କୁ ରିକ୍ୱେଷ୍ଟ କରୁଛି, ସମସ୍ତେ ସୀମାଞ୍ଚଳ ବିଷୋୟୀ ବାବୁଙ୍କୁ ଭାଇସ୍ ପ୍ରେସିଡେଣ୍ଟ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ।
ଜଗନ୍ନାଥ ସାବତ, ବରିଷ୍ଠ ଆଇନଜୀବୀ, ଗଞ୍ଜାମ ବାର ଆସୋସିଏସନ୍ ବରଗଡ଼। ଆପଣମାନେ ଜାଣିଛନ୍ତି ଯେ ଷ୍ଟେଟ୍ ବାର୍ କାଉନସିଲ୍ର under the control and direction of State Bar Council ସାରା ରାଜ୍ୟରେ ଓକିଲମାନଙ୍କର ଏ ଭୋଟ ହୁଏ ପ୍ରତ୍ୟେକ ବର୍ଷ। ଯେହେତୁ ଏଇ ବର୍ଷ ମାର୍ଚ୍ଚ ମାସ ଏଣ୍ଡିଂରେ ଗୋଟେ ଶନିବାର ଦେଖିକିରି ସେ ଭୋଟଟାକୁ ହୁଏ, ସେଟାକୁ ଫିକ୍ସ କରିଥାଏ ଷ୍ଟେଟ୍ ବାର୍ କାଉନସିଲ୍। ଏଇଟା ତ ଗଞ୍ଜାମ ବାର ଆସୋସିଏସନ୍ର କୌଣସି କିଛି ନୁହଁ। ଯେହେତୁ ଷ୍ଟେଟ୍ ବାର୍, ମୁଁ ଆପଣମାନଙ୍କୁ କହୁଥିଲି, under the control and direction of the State Bar Council ଏଇ ଭୋଟ ଅନୁଷ୍ଠିତ ହୁଏ। ଏଇଠି ଆମର ବର୍ତ୍ତମାନ ଆପଣ ଜାଣନ୍ତି ଯେ ଗଞ୍ଜାମ ବାର ଆସୋସିଏସନ୍ ଇଏ ଗୋଟେ ଅତ୍ୟନ୍ତ ପୁରୁଣା ଅନୁଷ୍ଠାନ। 1844 ମସିହାରେ ଏଇଟା ପ୍ରତିଷ୍ଠିତ ହେଇଥିଲା। ତ ଆମେମାନେ ମଧ୍ୟ ଏଠି ମୁଁ ଆସିକିରି ପ୍ରାୟ 37 38 ଗଲାଣି ପ୍ରାକ୍ଟିସ୍ କରିକିରି। ଆମର ଏଇଟା ଜାଣିଛନ୍ତି, ଗଞ୍ଜାମ ଜିଲ୍ଲାର ଇଏ ଗୋଟେ ପେଣ୍ଠସ୍ଥଳୀ। ଏଇଟା ଗୋଟେ ଜାଣିଛନ୍ତି, ଜିଲ୍ଲା କୋର୍ଟ ରହିଛି, ବିଭିନ୍ନ କୋର୍ଟ ରହିଛି। ତ ବିଭିନ୍ନ ଲୋକେ ନିର୍ଭର କରନ୍ତି ଏଇ କୋର୍ଟ ଉପରେ। ତ ଆମର ଏଇ ଯେଉଁ ଷ୍ଟେଟ୍ ବାର୍ କାଉନସିଲ୍ର ନିର୍ଦ୍ଦେଶ ପ୍ରକାରେ ଆମର ଶନିବାର ଦିନ 29 ତାରିଖ ଦିନ ଏଠି ଭୋଟ ଅନୁଷ୍ଠିତ।
28 ତାରିଖ ଦିନ ଅନୁଷ୍ଠିତ ହେବ, ଶନିବାର ଦିନ। ତ ସେଇଦିନ ଆମର ପ୍ରେସିଡେଣ୍ଟ ପାଇଁ ଚାରିଜଣ ପ୍ରାର୍ଥୀପତ୍ର ବର୍ତ୍ତମାନ ଆଜି ସମସ୍ତେ ନାହିଁ, ଯେହେତୁ 3 ଦିନ ନମିନେସନ୍ ରହିଛି, 7, 8, 9 ଚଳିତ ମାସ। ତ ଆଜି କିଛି ନମିନେସନ୍ ଦାଖଲ କରିଛନ୍ତି, ଆସନ୍ତାକାଲି ମଧ୍ୟ କିଛି ଦାଖଲ କରିବେ, ପରଦିନ ମଧ୍ୟ ତାର ଶେଷ ଦିନ ରହିଛି ଦାଖଲ। ଯେଉଁମାନେ କରିବାକୁ, ଯେଉଁମାନେ କଣ୍ଟେଷ୍ଟ କରିବାକୁ ଇଚ୍ଛା ଅଛି, ସେମାନେ ଦାଖଲ କରିବାକୁ ବାଧ୍ୟ ହେବେ। ତ ଏଭଳି ଭାବରେ ଆମେ ଜାଣିବା ପ୍ରକାରେ ଆମେ ଚାରିଜଣ ସଭାପତି ପାଇଁ ପ୍ରାର୍ଥୀ ପକାଇଛନ୍ତି, ଉପସଭାପତି ମଧ୍ୟ ଚାରିଜଣ, ଆଉ ସାଧାରଣ ସମ୍ପାଦକ ପାଇଁ ମଧ୍ୟ ବର୍ତ୍ତମାନ ଚାରିଜଣ କି ଆଉ ଜଣେ ବାହାରିବେ, ନମିନେସନ୍ ରହିଛି। ସେମିତି ଜଏଣ୍ଟ ସେକ୍ରେଟାରୀ ପାଇଁ ମଧ୍ୟ ତିନି ଚାରି ଜଣ ବାହାରିଛନ୍ତି। ଏଇଠି ନିରପେକ୍ଷତାର ସହିତ ଆଗରୁ ଏଇଠି ଗୋଟେ ବାର୍ ଆସୋସିଏସନ୍ ଆମର ଗୋଟେ ମିଟିଂ ବୈଠକ ହେଇକରି ଇଲେକ୍ସନ୍ ଅଫିସର ନିଯୁକ୍ତି ହେଇସାରିଛି। ତ ସେଇମାନେ ବସିକରି ଇଲେକ୍ସନଟା କଣ୍ଡକ୍ଟ କରୁଛନ୍ତି, ଟିଲ୍ ଦି ଇଲେକ୍ସନ୍ ଆପଣ ଓଭର ପର୍ଯ୍ୟନ୍ତ ତାଙ୍କ ଦାୟିତ୍ୱରେ ରହିବେ। ତ ନିରପେକ୍ଷତାର ସହିତ ମୁଁ ଓକିଲ ବନ୍ଧୁମାନଙ୍କୁ ସମସ୍ତଙ୍କୁ ନିବେଦନ କରିବି ଯେ ନିରପେକ୍ଷତାର ସହିତ ଯିଏ ଯାହାକୁ ଭୋଟ ଦେଉଛନ୍ତି ଦିଅନ୍ତୁ, ସେମାନଙ୍କର ନିଜର ଚଏସ୍। ତ ଚଏସ୍ କ୍ୟାନଟ୍ ବି ଇଗ୍ନୋର, ସେଇଟା ଦିଅନ୍ତୁ। ନିରପେକ୍ଷତାର ସହିତ ଶାନ୍ତି ଶୃଙ୍ଖଳାର ସହିତ ହେବା ପାଇଁ ମୋର ଓକିଲ ବନ୍ଧୁମାନଙ୍କୁ ସମସ୍ତଙ୍କୁ ନିବେଦନ କରୁଛି।